2023 ବର୍ଷ ପାଇଁ ଆଇସିସି ଶ୍ରେଷ୍ଠ ପୁରୁଷ ଦିନିକିଆ ଖେଳାଳି ପୁରସ୍କାର ଜିତିଛନ୍ତି ବିରାଟ କୋହଲି। ଚତୁର୍ଥ ଥର ପାଇଁ ସେ ଏହି ପୁରସ୍କାର ଜିତିଛନ୍ତି। 2012, 2017, 2018ରେ ମଧ୍ୟ ସେ ଏହି ଆଇସିସି ପୁରସ୍କାର ଜିତିଥିଲେ। ଆଇସିସି ଶ୍ରେଷ୍ଠ ପୁରୁଷ ଦିନିକିଆ ଖେଳାଳି ପୁରସ୍କାର ଚାରିଥର ପାଇବାରେ ବିରାଟ କୋହଲି ହେଉଛନ୍ତି ପ୍ରଥମ ଖେଳାଳି। ତାଙ୍କ ତଳକୁ ରହିଛନ୍ତି ଏବି ଡି ଭିଲିୟର୍ସ, ସେ ତିନିଥର ଏହି ପୁରସ୍କାର ପାଇଛନ୍ତି। 2023 ବର୍ଷଟି ବିରାଟ କୋହଲିଙ୍କ ପାଇଁ ବଢ଼ିଆ ରହିଥିଲା। ଏହି ବର୍ଷ ସେ ଦିନିକିଆରେ 1377 ରନ୍ କରିଥିଲେ। ତା ମାଧ୍ୟମରେ ଛଅଟି ଶତକ ଓ ଆଠଟି ଅର୍ଦ୍ଧଶତକ ଥିଲା। 2023ରେ ସେ ସଚିନ ତେନ୍ଦୁଲକରଙ୍କ ଦିନିକିଆ ଶତକ ରେକର୍ଡକୁ ଭଙ୍ଗ କରିଥିଲେ। ପ୍ରଥମ ଖେଳାଳି ଭାବେ ବିରାଟ ଦିନିକିଆରେ 50ଟି ଶତକ ହାସଲ କରିଛନ୍ତି। ଏହି ବର୍ଷ ଖେଳାଯାଇଥିବା ଦିନିକିଆ ବିଶ୍ୱକପରେ ବିରାଟ କୋହଲି ଚମତ୍କାର ପ୍ରଦର୍ଶନ କରିଥିଲେ। 11ଟି ମ୍ୟାଚ୍ରୁ ସେ 765 ରନ୍ କରିଥିଲେ ଓ ପ୍ଲେୟର ଅଫ୍ the tournament ପୁରସ୍କାର ଜିତିଥିଲେ। ବ୍ୟକ୍ତିଗତ ଭାବେ ବିରାଟ କୋହଲି ବର୍ତ୍ତମାନ ସୁଦ୍ଧା ସାତଟି ଆଇସିସି ପୁରସ୍କାର ଜିତି ସାରିଛନ୍ତି। ଆଇସିସି ଶ୍ରେଷ୍ଠ ପୁରୁଷ ଦିନିକିଆ ଖେଳାଳି ପୁରସ୍କାର ଚାରିଥର ଜିତିଥିବା ବେଳେ 2018ରେ ଆଇସିସି ଶ୍ରେଷ୍ଠ ପୁରୁଷ ଟେଷ୍ଟ ଖେଳାଳି ପୁରସ୍କାର ଜିତିଥିଲେ। ଏହା ସହିତ 2017 ଓ 2018ରେ ସେ ଆଇସିସି ଶ୍ରେଷ୍ଠ ପୁରୁଷ କ୍ରିକେଟର ପୁରସ୍କାର ଜିତିଥିଲେ। 2023 ବର୍ଷ ପାଇଁ ଆଇସିସି ଶ୍ରେଷ୍ଠ ପୁରୁଷ କ୍ରିକେଟର ପୁରସ୍କାର ଦୌଡ଼ରେ ମଧ୍ୟ ଥିଲେ ବିରାଟ କୋହଲି। ତେବେ ଅଷ୍ଟ୍ରେଲିଆର ପ୍ୟାଟ୍ କମିନ୍ସ ଏହି ପୁରସ୍କାର ଜିତିଛନ୍ତି। ଅଷ୍ଟ୍ରେଲିଆର ବ୍ୟାଟର ଉସ୍ମାନ ଖ୍ୱାଜା 2023 ବର୍ଷ ପାଇଁ ସେ ଆଇସିସି ଶ୍ରେଷ୍ଠ ପୁରୁଷ ଟେଷ୍ଟ ଖେଳାଳି ପୁରସ୍କାର ଜିତିଛନ୍ତି। ସେ ଗତ ବର୍ଷ 13ଟି ଟେଷ୍ଟ ମ୍ୟାଚ୍ରୁ 1210 ରନ୍ କରିଛନ୍ତି। ଏହି ପୁରସ୍କାର ଦୌଡ଼ରେ ଭାରତର ରବିଚନ୍ଦ୍ରନ ଅଶ୍ୱିନୀ ମଧ୍ୟ ଥିଲେ। ସେହିପରି ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ ଓ ଇଂଲଣ୍ଡର ଜୋ ରୁଟ୍ ଏହି ଦୌଡ଼ରେ ରହିଥିଲେ। Bureau report, news Odia TV 24।